ଇଏ ଭାଇ, ମଜା ଆସିଗଲା ଆଜି ବି। एक जॉन सर है, जॉन सर आपके साथ बात करना चाहते हैं। ଦେବ ଭାଇ ଦିଏ ଦି ଥର ଆସିକି ଫ୍ରିରେ କରିକି ଯାଉଛି। तो मैं आपके लिए वीडियोस बना दूंगा, उसके लिए मेरे को रहने के लिए फ्री हो सकता है? नहीं मिलेगा। मेरा पास कैंप है, तो मैं नाइट स्टे करूँगा, सुबह चला जाऊँगा।
इधर को ऐसा कोई सुविधा नहीं।
नहीं, मेरा पास कैंप है actually. I can promote also your properties and also your hotels. Can I stay free? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କେରଳର ଏକ ଲକ୍ଜରିୟସ୍ ହୋଟେଲରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ମୁନାର ସିଟିକୁ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ବହୁତ ହି ଭଲ ଭାବରେ ମୁନାର ସିଟିକୁ ଏକ୍ସପ୍ଲୋର କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ମୁନାର ସିଟିକୁ ଛାଡ଼ିବାର। ତ ମୁନାର ସିଟିକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଏବେ ମୁଁ ଅଛି ବର୍ତ୍ତମାନ ମୁନାରେ ଆଣ୍ଡ ଆଜି ମୁଁ ଯିବି ତ୍ରିଶୂର, ଯାହାର ଡିଷ୍ଟାନ୍ସ ହେଉଛି 140 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଏଇ 140 କିଲୋମିଟର ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି, କେମିତି ରହିବା ପାଇଁ ବନ୍ଦୋବସ୍ତ କରୁଛି, କେମିତି ଖାଇବା ପାଇଁ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡକୁ ଆରମ୍ଭ କରିବା। Welcome to Crossing India for free. Secret ଭ୍ୟାଲିକୁ ଛାଡ଼ିବା ପୂର୍ବରୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ ଏବେ ମୁଁ ଆସି ପହଞ୍ଚିଗଲି ଡାଇନିଂ ଏରିଆକୁ ଆଣ୍ଡ ଆଜିର ସକାଳର ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ବହୁତ ସାରା ବୁଫେ ଲାଗିଛି। ଆପଣ ନିଜ ମନ ପସନ୍ଦର ଖାଇବା ସିଲେକ୍ଟ କରି ଆପଣ ଖାଇପାରିବେ। ତ ମୁଁ ସିଲେକ୍ଟ କରିଛି କ'ଣ କ'ଣ ଦେଖାଇ ଦେଉଛି। ଯେମିତି ଅଛି ଦୋସା, ତା ସହିତ ଇଡଲି ଅଛି, ତା ସହିତ ଟିକେ ଭାଜି ତରକାରୀ ଅଛି, ତା ସହିତ ମଙ୍କା ଚିପ୍ସ ଅଛି, ତା ସହିତ ଏଇଟା ହେଉଛି କଦଳୀ ମାନେ ପକୋଡ଼ା ଟାଇପ୍ର, ତା ସହିତ ୱାଟରମେଲନ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସକାଳର ହେଲ୍ଦି ବ୍ରେକଫାଷ୍ଟ କରିବା ସିକ୍ରେଟ୍ ଭ୍ୟାଲିରେ। ସକାଳର ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଏଇ ହୋଟେଲକୁ ଛାଡ଼ିବାର। ତ ହୋଟେଲକୁ ଛାଡ଼ିବା ପୂର୍ବରୁ ମୁଁ ଦେଖାଇ ଦେଉଛି ରୁମ୍ରେ ରହିକିରି ବାଲକୋନିର ଭ୍ୟୁଟା କେମିତି ଦେଖାଯାଉଛି। କେତେ ସୁନ୍ଦର ପାହାଡ଼ର ଭ୍ୟୁ, ତା ସହିତ କେତେ ସୁନ୍ଦର ରୁମ୍। ଆଣ୍ଡ ଏଇଠି ମୁଁ 2 ଦିନ ନାଇଟ୍ ଷ୍ଟେ କରିଥିଲି, ତ ସେଇଥିପାଇଁ ସିକ୍ରେଟ୍ ଭ୍ୟାଲିର ସବୁ ଷ୍ଟାଫ୍ ମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇଦେବି। ଆଣ୍ଡ ବର୍ତ୍ତମାନ ସମୟ ଆସିଗଲା ମୋର ବ୍ୟାଗ୍କୁ ଧରିକି ଆମେ ଏଇଠି ଛାଡ଼ିବାର ନା। ଏଇଠି ରହିକି ନା ବହୁତ ହି ସୁନ୍ଦର ଭ୍ୟୁ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଦେଖନ୍ତୁ ସାମ୍ନାରେ ଭାଇ ସୁଇମିଂ ପୁଲ୍ ଆଣ୍ଡ ବର୍ଷା ମଧ୍ୟ ଆସିଗଲାଣି। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି, ପାଣିକି ଦେଖିକି ଆପଣ ଜାଣିପାରୁଥିବେ। ବର୍ଷାରେ ମଧ୍ୟ ମୋତେ ଯିବା ପାଇଁ ପଡ଼ିବ, ଯେହେତୁ ଆଜି ମୋତେ ତ୍ରିଶୂର ଯିବାର ଅଛି। 140 କିଲୋମିଟର ସମଥିଙ୍ଗ ଏଇଠୁ ଅଛି। ଆଣ୍ଡ ଏଇ ବର୍ଷାରେ ଲିଫ୍ଟ ମିଳିବ କି ନାହିଁ ଡାଉଟ୍। ତାପରେ ଏଇଟା ହେଉଛି ଜଙ୍ଗଲ ଏରିଆ। ତଥାପି ଆମେ ନ ହାର ମାନି ଏଠି ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ ଜଣାଇ ଆମେ ଏଇଠୁ ଏବେ ବାହାରିବା। ବର୍ତ୍ତମାନ ସମୟ ଆସିଗଲା ସାର୍ମାନଙ୍କୁ ଧନ୍ୟବାଦ ଜଣାଇବାର। Sir, lots of thank you for your stay and also food, and thank you so much everyone, thank you. ତ ଦେଖିପାରୁଥିବେ ସାର୍ମାନଙ୍କୁ ସମସ୍ତଙ୍କୁ। Sir, thank you, thank you so much sir for your help. Okay sir, meet you again. ହୋଟେଲରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ବର୍ତ୍ତମାନ ହୋଟେଲରୁ ବାହାରି ଗଲି। କିନ୍ତୁ ହୋଟେଲରୁ ବାହାରୁ ବାହାରୁ ଭାଇ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଗଲାଣି। ବର୍ଷାରେ ତ ଲିଫ୍ଟ ମିଳିବନି। ଦେଖିବା ଚାଲ, ଜୋରରେ ବେଶୀ ବର୍ଷା ହେଉନି, ଧୀରେ ଧୀରେ ଚାଲି ଚାଲି ଯାଉଥିବା, ଦେଖିବା କେଉଁଠି ଆମକୁ ଲିଫ୍ଟ ମିଳୁଛି। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଆନାଚଲରେ, ଯେଉଁଟାକି ମୁନାରର ବାଇପାସଟା। ଏଇ ରୁଟ୍ ଦେଇକି ମୋତେ ଯିବା ପାଇଁ ପଡ଼ିବ ତ୍ରିଶୂର। ତ ତ୍ରିଶୂର ଯିବା ପୂର୍ବରୁ ମୋତେ ଜଣେ ଭାଇ କଣ୍ଟାକ୍ଟ କରିଥିଲେ, ଆମ ଓଡ଼ିଆ ପିଲା, ସୋରଡ଼ାରୁ, ମାନେ ଆମ ଗାଁ ପାଖରୁ ଡିଷ୍ଟାନ୍ସ ସେ ବିଲଙ୍ଗ କରୁଛନ୍ତି। ସିଏ ଯେତେବେଳେ ମୋର ଏୟାର ବେଲୁନ୍ ମୁଁ କରିଥିଲି, ମାନେ ଏକ୍ସପିରିଏନ୍ସ ନେଇଥିଲି, ତା ସହିତ ଜିପ୍ ଲାଇନ୍ରେ ଯେତେବେଳେ ମୁଁ କରିଥିଲି, ସେ ଭିଡ଼ିଓ ଦେଖିଲା ପରେ ସେ ମୋତେ କାଲି କଣ୍ଟାକ୍ଟ କରିଥିଲେ। କହିଲେ, ଭାଇ, ଆମେ ଏଇ ଆନାଚଲରେ ରହୁଛୁ, ତୁମେ ଆମ ସହିତ ଟିକେ ଦେଖା କରିକି ଯାଅ, ଆମେ ଓଡ଼ିଆ ପିଲା ବହୁତ ସାରା ରହୁଛୁ, ତୁମକୁ ଦେଖିବା ପାଇଁ ଖୁସି ହେବ, ଖୁସି ଲାଗିବ। ମୁଁ କହିଲି ଠିକ୍ ଅଛି। ତ କାଲି ତାଙ୍କୁ ମୁଁ ନମ୍ବର ମାଗିଥିଲି, ସେ ମୋତେ ନମ୍ବର ଦେଇଛନ୍ତି। ମୁଁ ତାଙ୍କୁ କଲ୍ କରୁଛି, ସେ କେଉଁଠି ଅଛନ୍ତି ଆଣ୍ଡ କେତେ ଦୂରରେ ଅଛନ୍ତି। ଯଦି ଏ ପାଖରେ ଥିବେ ଦେନ୍ ଯିବା ଆମେ। ସେ କହୁଥିଲେ ସିଟି ଉପରେ ହିଁ ଅଛନ୍ତି ବୋଲି। ମୁଁ କଲ୍ କରୁଛି। ହ୍ୟାଲୋ, ହଁ ଭାଇ, ହଁ ନମସ୍କାର ଭାଇ, ଦେବ କହୁଛି।
ହଁ ଭାଇ, କୁହନ୍ତୁ।
ହଁ, ମୁଁ କହିଲି ଆପଣ କେଉଁଠି ରହୁଛନ୍ତି କହିଲେ?
ମକବ ଚକୋଲେଟ ଫ୍ୟାକ୍ଟ୍ରି।
ମୋତେ ଟିକେ ଲୋକେସନଟା ପଠାଇବେ? ମୋତେ ଭାଇ ଗୋଟେ ଲୋକେସନ୍ ଦେଇଛନ୍ତି ଆଣ୍ଡ ଦେଖିବା ଲୋକେସନଟା କେତେ ଦୂର। ଭାଇଙ୍କର ଲୋକେସନ୍ ହେଉଛି 1 କିଲୋମିଟର। ତ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ 1 କିଲୋମିଟର ହେଉଛି। ବର୍ଷା ମଧ୍ୟ ଝିପ୍ ଝିପ୍ ହେଉଛି। ତ ଚାଲ, ଏତେ ଦୂର ଯେହେତୁ ଆସିଛନ୍ତି, ଭାଇମାନେ ମଧ୍ୟ ଡାକୁଛନ୍ତି, ତ ଚାଲ ଟିକେ ଭାଇଙ୍କୁ ବି ଦେଖା କରିଦେବା। ଫାଇନାଲି ଭାଇ ଆସି ମିଶିଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ଘରଟା ଭାଇ?
ସୋରଡ଼ା ଭାଇ।
ମାନେ ସୋରଡ଼ା, ସୋରଡ଼ା ପ୍ରପର ନା ସୋରଡ଼ା ପାଖରେ କୋଉ ଗାଁ?
ସୋରଡ଼ାଠୁ ଗୋଟେ 15 କିଲୋମିଟର।
କୋଉ ଗାଁ?
ବାଦଗଡ଼, ବାଦଗଡ଼।
ହଁ, ବାଦଗଡ଼ ଶୁଣିଛି।
ରଣବା ବାଦଗଡ଼।
ହଁ।
ଭାଇ ଫାଇନାଲ ଭାଇ ବର୍ଷା ହେଇଗଲା, ଏଇଠି କ୍ୟାଫେରେ କାମ କରୁଛି।
ଆଚ୍ଛା, ଏଇଠି କେରଳରେ କେତେ ଦିନ ହେଲାଣି କ'ଣ ରହୁଛନ୍ତି? ବର୍ଷେ ହେଇଗଲାଣି। କେମିତି କ'ଣ ଏକ୍ସପିରିଏନ୍ସ ମୁନାର?
ବର୍ଷା ହେଇଗଲା, ବହୁତ ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଲାଗୁଛି।
ବହୁତ ହି ବଢ଼ିଆ, ସୁନ୍ଦର ଜାଗାରେ ରହୁଛ। ଆଉ ଏଇଠି ଆମର ଆଉ ଓଡ଼ିଆ ଲୋକ କିଏ ରହୁଛନ୍ତି ତମେ ଏକା?
ସବୁ ଶାନ୍ତି ଜାଗା। ତାପରେ ଏଇଟା ବି ଆମର ସବୁ ମୋ ସାନ ଭାଇ ଅଛନ୍ତି, ମୋ ମାମୁଁ ମାନେ ଅଛନ୍ତି, ଚକୋଲେଟ୍ ବନଉଛନ୍ତି ସବୁ।
ଓ ଆଚ୍ଛା, ଏଇଟା ଚକୋଲେଟ୍ ଫ୍ୟାକ୍ଟ୍ରି।
ହଁ, ଏଇଟା ଚକୋଲେଟ୍ ଫ୍ୟାକ୍ଟ୍ରି, ଉପରେ କ୍ୟାଫେ।
ଓକେ, ତ ଯାହା ହଉ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ କାଲି ମୋତେ କଣ୍ଟାକ୍ଟ କରିଥିଲେ ଯେତେବେଳେ ମୁଁ ଏୟାର ବେଲୁନରେ ବସିଥିଲି।
ହଁ, ବାରମ୍ବାର ମେସେଜ ବି କରିଥିଲି, କଲ୍।
ତାପରେ ମୁଁ କାଲି ତ ଆଉ ଜଣେ ଭାଇ ଆସିଗଲେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଏଇଟା ମୋ ସାନ ଭାଇ। ଭଲ ଅଛ?
ଆପଣଙ୍କ ନାଁଟା ଭାଇ?
ରୁଦ୍ର।
ରୁଦ୍ର ଭାଇଙ୍କର ସାନ ଭାଇ ନା?
ହଁ।
ଚାଲ ଭାଇ, ସମସ୍ତଙ୍କ ସହିତ ମିଶିକି ବହୁତ ହି ଖୁସି ଲାଗିଲା। ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଏଠୁ ବାହାରିବା।
କୋଉଠି ଯିବ?
ଭାଇ, ଆଉ ଜଣେ ଭାଇ ପଳେଇ ଆସିଲେଣି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା ଭାଇ?
ଭାଇ, ମୋ ନାଁ ହେମନ୍ତ।
ଓକେ, ଆପଣଙ୍କ ଘରଟା?
ଓଡ଼ିଶା କ'ଣ କହିବି?
ଓଡ଼ିଶା। ଓଡ଼ିଶା ଜାଣିଛି ଯେ, କୋଉଠି?
ମାନେ ସୋରଡ଼ା ପାଖରେ
ସୋରଡ଼ା।
କୋଉ ଗାଁ? କୋଉ ଗାଁ?
କରଡ଼ା
କନାଡ଼ି।
କନାଡ଼ି, କରଡ଼ା। ଓକେ, ଆମର ସୋରଡ଼ା ପାଖରେ ବାଘଲିଙ୍ଗି।
ଭାଇ, ତମର ପ୍ରପରଲି ଘର କୋଉଠି? ଓ ବାଗଲିଙ୍ଗ।
ୟେସ୍।
ଓ ଓହୋ, ଆଚ୍ଛା ଆଚ୍ଛା।
ଆରେ ଭାଇ, ଏଠି କେତେ ଦିନ ହେଲାଣି ଆସୁଛନ୍ତି?
ମୁଁ ଆମର କେରଳରେ ତ 11 ଦିନ ହେଇଗଲା, କିନ୍ତୁ ମୁନ୍ନାରେ 3 ଦିନ ହେଇଗଲା। ଏଇଠି ନାଇଟ୍ ଷ୍ଟେ କରିଥିଲି। ଏ ହୋଟେଲରୁ ଜଷ୍ଟ ବାହାରିଲି, ଭାଇଙ୍କର ମୁଁ କହିଲି ଚାଲ ଏଇ ରୁଟ୍ରେ ତ ଯାଉଛି, ଭାଇଙ୍କ ସହିତ ଟିକେ ଦେଖା କରିଦେବା, ଦେଖା କରିକି ଯିବା। ଆଉ ତ ଯାହା ହଉ ଆମ
କାଲି ଭଞ୍ଜା ମାନେ ମୁଁ ମେସେଜ କରିଥିଲେ, ଆସିବ କହିଥିଲେ, ମୁଁ 10ଟା ବେଳକୁ କହିଥିଲେ, ତମେ ଏତେ ଲେଟ୍ ହେଇଗଲେ।
ହଁ, ଆକ୍ଚୁଆଲି ଟିକେ ମାନେ ହୋଟେଲରୁ ମୋର ଚେକ୍ ଆଉଟ୍ ଥିଲା, ତାପରେ ମୋର ଭିଡ଼ିଓ ଏଡିଟିଂ ଥିଲା, ତ ସେସବୁ କାମ ସାରିକି ଆସିଲି। ଫାଇନାଲି କହିଥିଲି ଭାଇଙ୍କ ସହିତ ଦେଖା କରିବା ପାଇଁ, ଦେଖା ହେଇଗଲା।
ସେତିକି ତ ବଡ଼ ଖୁସି ଲାଗିଲା।
ଏବେ
ହଉ ଭାଇ, ଆମକୁ ବି ବହୁତ ଖୁସି ଲାଗିଲା।
ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଏଇଠୁ ବାହାରିବା। ଭାଇଙ୍କ ଏଇଟା ତ ଦେଇଛନ୍ତି ତ, ଏଇଟା କ'ଣ ଏଇଟା?
Belgium Belgium
Okay, Belgium hot coffee chocolate.
hot chocolate.
ଆଚ୍ଛା ଭାଇ, ଚକୋଲେଟ୍ ଦେଇଛନ୍ତି ଭାଇ ମୋତେ। ଓକେ, ଚାଲ ମୁଁ ଭାଇଙ୍କ ଚାଲ ଟିକେ ଚକୋଲେଟ୍ଟା ଖାଇଦେବା, ପିଇଦେବା, ଯାହା ବି ହଉ। ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ବି ଅଛି।
Thank you.
ଏହାର ପ୍ରାଇସ୍ କେତେ ଟଙ୍କା କ'ଣ ଆସିବ ଯଦି ମାନେ?
ଏଇଟା 380 ଟଙ୍କା ଆସିବ।
380 ଟଙ୍କା। ଦେଖ ଭାଇ, 380 ଟଙ୍କା ଭାଇ ମୋତେ ଫ୍ରିରେ ଦେଇ ଦେଇଛନ୍ତି। ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଭାଇମାନଙ୍କୁ ବିଦାୟ ଜଣାଇବାର। ତ ଭାଇମାନଙ୍କୁ ବିଦାୟ ଜଣାଇବା ପୂର୍ବରୁ ଭାଇମାନେ ତାଙ୍କ ସପ୍ରୁ ମୋ ପାଇଁ ଗୋଟେ ଚକୋଲେଟ୍ ଧରିକି ଆସିଛନ୍ତି। ଆଣ୍ଡ ଏଇ ଚକୋଲେଟ୍ ସପ୍ର ବି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ଆପଣମାନେ ଯଦି ଏଇ ରୁଟ୍ରେ ଆସୁଛନ୍ତି, ଏଇ ହୋଟେଲକୁ ମଧ୍ୟ ମାନେ ଆସିପାରିବେ, ତା ସହିତ ଏଇ କାଫେକୁ ମଧ୍ୟ ଆସିପାରିବେ। ଆଣ୍ଡ ଭାଇମାନେ, ଭାଇ thank you ସମସ୍ତଙ୍କୁ। ଭାଇ thank you. And ଭାଇମାନେ ଏପଟେ ଅଛନ୍ତି। ଭାଇ, lots of thank you for chocolate and thank you for also ମାନେ କଫି ଆଣ୍ଡ ଇନଭାଇଟ୍ କରିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଭାଇମାନଙ୍କ ସହିତ କିଛି ବାଟ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଏବେ ମୁଁ ଆସି ପହଞ୍ଚିଗଲି ଆନାଞ୍ଚଳର ଆଉ ଗୋଟେ ଜିପ୍ ଲାଇନ୍ ସେଣ୍ଟରରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଠି ଅଛି ଆନାଞ୍ଚଳର ଜିପ୍ ଲାଇନ୍ ସେଣ୍ଟର। ଆଣ୍ଡ ଏମାନଙ୍କୁ ବି ମୁଁ କୋଲାବ ପାଇଁ ରିକ୍ୱେଷ୍ଟ କରିଥିଲି, ଜଣେ ସାର୍ଙ୍କ ସହିତ ମୁଁ କଥା ହେଇଥିଲି, ସେ କହିଲେ ତୁମେ ଆନାଞ୍ଚଳ ଆସିକିରି ଜିପ୍ ଲାଇନ୍ କାଉଣ୍ଟର ପାଖକୁ ଆସି ମୋତେ ଫୋନ୍ କର। ତ ଦେଖିବା, ମୁଁ ଟ୍ରାଏ କରୁଛି, ଯଦି ଏଇଟା ବି ଯଦି ଆମର ଫ୍ରିରେ ହେଇଯାଉଛି ଦେନ୍ ଆମେ ଏଇଟା କରିବା। ମୁଁ ଆପଣଙ୍କ ସାମ୍ନାରେ ସାର୍ଙ୍କୁ କଲ୍ କରୁଛି। ସାର୍ଙ୍କ ନାଁ ଥିଲା ଜନ୍ ସାର୍। ସିଏ ମୋତେ କାଲି ମୋ ସହିତ ଦେଖା ହେଇଥିଲେ, ତ ମୁଁ କଥା ହେଇଯାଉଛି, ଦେଖିବା ସିଏ ଆମକୁ ରେସ୍ପଣ୍ଡ କରୁଛନ୍ତି ନା ନାହିଁ। ଯଦି ରେସ୍ପଣ୍ଡ କରୁଛନ୍ତି ଦେନ୍ ଆମେ କଥା ହେବା ଆଉ ଫ୍ରିରେ ଆଜି ମଧ୍ୟ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ର ମଜା ନେବା। ମୁଁ କଲ୍ କରୁଛି ସାର୍ଙ୍କୁ। ହ୍ୟାଲୋ।
हेलो,
हाँ सर, नमस्कार।
नमस्ते।
सर, देव बोल रहा हूँ, कल आपसे बात हुआ था।
कौन कौन?
सर, देव बोल रहा हूँ, मैं ऑल इंडिया ट्रैवलिंग करता हूँ विदाउट मनी में।
हाँ, ओके ओके। आप किधर है?
सर, अभी अनांचल जिप लाइन का काउंटर में आपने जो लोकेशन भेजे थे ना, उनका सामने हूँ।
अच्छा, में है।
हाँ, जिप लाइन का काउंटर का पास में अभी पहुँचा हूँ सर।
ओके, उधर भी तो अनंतु के पास में फोन।
क्या सर?
अनंतु है, उधर भी एक स्टाफ है अनंतु, उसके पास में फोन दे दो।
ओके, मतलब काउंटर में?
हाँ, अनंतु अनंतु।
अनंतु?
हाँ।
एक मिनट सर, एक मिनट। ତ ସାର୍ ମୋତେ କହିଲେ କି ତାଙ୍କ କାଉଣ୍ଟରରେ ଜଣେ ସାର୍ ଅଛନ୍ତି, ତାଙ୍କୁ ଟିକେ ଫୋନ୍ ଦେବା ପାଇଁ। सर, अनांचल आपका है क्या? ओके, एक जॉन सर है, जॉन सर आपके साथ बात करना चाहते हैं। हाँ,
പറയൂ।
ତ ସାର୍ଙ୍କ ସହିତ ସେ କଥା ହେଉଛନ୍ତି, ଦେଖିବା ସେ ଆମକୁ ଦେଉଛନ୍ତି ନା ନାହିଁ। Actually now I am travelling all India without money. So yesterday I meet John sir. They tell me free zip line adventure activities because now I am traveling all India without money and also activities free. I can also promote videos in everywhere when I okay. ତ ସେ ଯାଇଛନ୍ତି ବର୍ତ୍ତମାନ ସାର୍ଙ୍କ ସହିତ କଥା ହେବା ପାଇଁ। ତ ଦେଖାଯାଉ, ଯଦି ଆମକୁ ମିଳିଯାଉଛି ଦେନ୍ ବହୁତ ହି ବଢ଼ିଆ ହେବ। ଆକ୍ଚୁଆଲି ନା ଝିପ୍ ଝିପ୍ ବର୍ଷା ହେଉଛି, ତ ସେଇଥିପାଇଁ ଟିକେ ଟେନସନ୍। ଯଦି ବେଶୀ ବର୍ଷା ହେଇଯିବ ମଜା ଆସିଯିବ, କିନ୍ତୁ ଯଦି ବେଶୀ ବର୍ଷା ଆସିବ, ଯଦି ଜିପ୍ ଲାଇନ୍ ଚାଲୁଥିବ ତାହେଲେ ତ ଆହୁରି ଖତରନାକ ମଜା ଆସିଯିବ। ଦେଖିବା, ଯାଇଛନ୍ତି ଭାଇ ତ ଉପରକୁ, କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆଗକୁ ଅପଡେଟ୍ କରୁଛି। ଫାଇନାଲି ଭାଇମାନେ ମୋତେ ଉପରକୁ ଡାକିଛନ୍ତି, ତ ମୁଁ ଏବେ ଯାଉଛି। କାଲି ଆପଣମାନେ ଦେଖିଥିଲେ, କାଲି ମଧ୍ୟ ମୁଁ ଫ୍ରିରେ କରିଥିଲି ଆଣ୍ଡ ଆଜି ମଧ୍ୟ ମୋତେ ମିଳିଯାଉଛି। ଯାହା ହଉ, ଭାଇମାନଙ୍କ ଥ୍ରୁରୁ ବହୁତ ହି ବଢ଼ିଆ। କାଲି ତ ମୁଁ ଆପଣଙ୍କୁ ଦେଖାଇଥିଲି ଗୋଟେ ଜାଗାର ଭ୍ୟୁ ଆଣ୍ଡ ଆଜି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। Okay sir, confirm. Thank you sir. What's your name, sir?
Suhail.
Okay, thank you. And ତାଙ୍କ ଷ୍ଟାଫ୍ ମାନଙ୍କର ଏଇଠି ଅଛନ୍ତି view. Actually Price कितना आता है?
Which language you are speaking? Which language you are speaking?
Odia.
Odia. So you are from Odisha.
Yes, I am from Odisha. मतलब पर पर्सन प्राइस?
500.
500। ଯଦି ଆପଣ ଆସୁଛନ୍ତି, 500 ଟଙ୍କା ଦେଇକରି ଏଇ ଜିପ୍ ଲାଇନ୍ର ମଜା ନେଇପାରିବେ। Now I am free. Okay, ତ ମୁଁ ଏବେ ଯିବି ଫ୍ରି। ଆକ୍ଚୁଆଲି ନା ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ଦେ ଭାଇ, ତୁମକୁ ଏତେ ଇଂଲିଶ ଆସେନି। ଆକ୍ଚୁଆଲି ଭାଇ ଦେଖନ୍ତୁ, ମୁଁ ଟ୍ରାଏ କରୁଛି ମୋର ଯାହା ବେଷ୍ଟ ହେବ, କାହିଁକିନା ମୋତେ ଏତେ ପ୍ରପରଲି ଆସେନି, ବଟ୍ ମୁଁ ଟ୍ରାଏ କରେ ଲୋକମାନଙ୍କ ସହିତ କଥା ହେବା ପାଇଁ। Okay sir, thank you sir, thank you. What's your name, sir?
കുറച്ച് vlog off ചെയ്യണേ.
Actually sir, now I am traveling all India without money and also try to show my adventure activities also free. Thank you for your opportunity and thank you. ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ବ୍ୟାଗ୍କୁ ରଖିବା ଆଣ୍ଡ ଆଜି ଗୋଟେ ଖତରନାକ ପୁଣି ଥରେ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଆମେ କରିବା। ଏଇଠି ଆମେ ଏବେ ଜିପ୍ ଲାଇନ୍ରେ ଯିବା ପୂର୍ବରୁ ଆମର ସେଫ୍ କିଟ୍ ସବୁ ଲଗେଇଦେବା। Okay sir, okay, ready. कैसे करना?
इधर से लाइक।
ଲେଫ୍ଟ, ଓକେ। ଭାଇ ଫୁଲ୍ ଏକ୍ସାଇଟେଡ୍। ୱାଓ, ବହୁତ ହି ଖତରନାକ ଏକ୍ସପିରିଏନ୍ସ ଆସିବ ଆଜି ମଧ୍ୟ। ଓକେ, thank you sir, सबको lots of thank you. Wow, ଦେଖନ୍ତୁ ଭାଇ, ଲୋକମାନଙ୍କର ସପୋର୍ଟ ପାଇଁ ଏସବୁ ପସିବଲ୍ ହେଇପାରୁଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା ପାଇଁ ତ ସମସ୍ତଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକି ନା ଲୋକମାନେ ଥରେ ବି ଟ୍ରାଏ କରିପାରୁନାହାନ୍ତି, ମୁଁ ଦୁଇ ଦୁଇ ଥର ଟ୍ରାଏ କରୁଛି ଆସିକି। ଓକେ।
Okay sir.
Okay sir, ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଜିପ୍ ଲାଇନ୍ କରିବା ପାଇଁ। ଏବେ ଆମେ ଉପରକୁ ଯିବା ଆଣ୍ଡ ବହୁତ ହି ଖତରନାକ ବାଲା ଜିପ୍ ଲାଇନ୍ର ଆଡ଼ଭେଞ୍ଚର ଆମେ କରିବା। ଏବେ ମୁଁ ଆସି ପହଞ୍ଚିଗଲି ଜିପ୍ ଲାଇନ୍ର ଟପ୍ରେ, ଯେଉଁଠି ଆମର ଜିପ୍ ଲାଇନ୍ ଷ୍ଟାର୍ଟିଂ ହେବ। वाओ सर, ये टोटल कितना किलोमीटर से डिस्टेंस है?
वो अप एंड डाउन 1 किलोमीटर है, वन साइड 500 मीटर है।
One side?
500 meter, 500 meter, 1 kilometer.
Okay, total 1 kilometre. Okay, ତ ଏଇଟା ଟୋଟାଲି 1 kilometre distance. Okay sir.
Okay, इधर आओ भैया, फर्स्ट इधर आप पीछे देखो, you are going backwards, okay?
Okay. Okay.
Okay, only एक कंडीशन, ऊपर से टच नहीं करेगा एक केबल में, ठीक है?
Okay. Okay. ଭାଇ କହୁଛନ୍ତି ଉପରକୁ ଟଚ୍ କରିବନି, ଗୋଟେ କଣ୍ଡିସନ, ବାକି ସବୁ ଠିକ୍, ପରଫେକ୍ଟ।
आप इसको पकड़ सकते हैं, छोड़ भी सकते हैं, दोनों हाथ छोड़ भी सकते हैं, ठीक है?
ଓକେ ଓକେ, बैठू।
आप बैठो, नीचे बैठो। हाँ, ऐसा ऐसा नहीं है, इधर आओ, इधर आओ, इधर आओ। हाँ, बैठो। हाँ, आपका पैर आगे करो, ठीक है? ओके, जाओ।
ओके। गाइस, चेक करो, ये ଭାଇ, ମଜା ଆସିଗଲା ଆଜି ବି। ଗାଇସ୍, ଦେଖନ୍ତୁ, ଫ୍ରିରେ ମଧ୍ୟ ବହୁତ କିଛି କରିହବ ଭାଇ, ବାସ୍ ନିଜର କନଫିଡେଣ୍ଟ ଥିବା ଦରକାର, ଆଉ କିଛି ନାହିଁ ଭାଇ। ଦେଖନ୍ତୁ, ମୁଁ କେରଳରେ ଆସି ଦି ଦି ଥର ଜିପ୍ ଲାଇନରେ ମଜା ନେଉଛି, ତା ବି ପୁଣି ଫ୍ରିରେ। ଭାଇ, ସତରେ ମୁଁ ବହୁତ ଖୁସି ୟାର। ଆଜି ମଧ୍ୟ ମୋତେ ଆଡଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ମିଳିଗଲା ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। ଓକେ, ୱାଓ, ଭାଇ ଦେଖନ୍ତୁ, ଜଲ୍ଦି ହେଇକିନା ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। ଓ ମାଇ ଗଡ୍, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଓକେ, ୱାଓ, ଏ ୱାଓ ଭାଇ, okay, oh nice experience. Thank you, thank you sir.
Welcome.
Okay, ଏଇଟା ଏମିତି ବାହାରିଗଲା, ଏଇ କ୍ଲିପ୍ଟା ବାହାରିଗଲା।
Then you have to come down.
Okay, ତ ଚାଲ।
So then you have to climb up the tower.
Okay, ତ ମୁଁ ଏଇଠି ଏବେ ଆସିଗଲି। ଏଇଠି ଆସିଲା ପରେ ମୋତେ ସେ କହିଲେ ପୁଣି ଥରେ ସେଇ ଟାୱାରକୁ ଚଢ଼ିକି ସେ ଉପରକୁ ଯିବା ପାଇଁ ପଡ଼ିବ। ଉପରକୁ ଗଲା ପରେ ମୁଁ ପୁଣି ଥରେ ରିଟର୍ନ କରିବି। ତ ସିଡ଼ି ଚଢ଼ି ଚଢ଼ି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ଟାୱାରରେ, ଯେଉଁଠିକି ମୁଁ ରିଟର୍ନ କରିବି। ଆପଣମାନେ ଦେଖିଥିଲେ ମୁଁ ସେପଟ ସାଇଡ଼ରୁ ଆସିଲି ଆଣ୍ଡ ବର୍ତ୍ତମାନ ମୁଁ ଏଠି ରିଟର୍ନ କରିବି। ଓ ଭାଇ, ବହୁତ ଖୁସି ଲାଗିଲା। ଉପର, ଓକେ, ଦେଖନ୍ତୁ ଭାଇ, ଆମର କ୍ଲିପ୍ ଲାଗିଗଲା। ଓକେ ଭାଇ, ପୁରା ମଜା ଆସିଗଲା। କ୍ଲିପ୍ ଗୁଡ଼ା ସବୁ ଲାଗୁଛି ସେଫ୍ଟି ପାଇଁ। ନିଚେ, ଓକେ।
वन स्टेप नीचे।
ଓକେ, ये गाइस, चेक करो।
ଭାଇ, ଚେକ୍ କର ଭିଉ କେମିତି କ'ଣ ଲାଗୁଛି। ଦେବ ଭାଇ ଦି ଥର ଆସିକି ଫ୍ରିରେ କରିକି ଯାଉଛି। ଆଉ ଆପଣମାନେ କେବେ ଆସିକି ଫ୍ରିରେ କରିବେ? ଆସନ୍ତୁ ମୁନାର, ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନେବେ। ମୁଁ ଆପଣଙ୍କୁ ଚାରି ସାଇଡ୍ ଭିଉ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମୁନାରର ଭ୍ୟାଲି, ତା ସହିତ ଜିପ୍ ଲାଇନ୍ର ମଜା ନେବେ। ୱାଓ, ବହୁତ ହି ସୁନ୍ଦର ଭାଇ, ବହୁତ ହି ସୁନ୍ଦର। ଯେତେ କହିଲେ ବି କମ୍ ହବ, ଯେତେ ଆପଣଙ୍କୁ ଧନ୍ୟବାଦ ଦେଲେ ବି କମ୍ ହବ। ଭାଇ, ଆସି ମୁଁ ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଲୋକେସନରେ। ଯାଇଥିଲି ଆଣ୍ଡ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପୁଣି ଥରେ ଲୋକେସନରେ। ଓକେ, ଭାଇ, ଆସି ପହଞ୍ଚିଗଲି ବର୍ତ୍ତମାନ। ଓକେ, ଚલો, ଆସି ପହଞ୍ଚିଗଲି। Thank you ଭାଇ, बहुत ही खतरनाक वाला एक्सपीरियंस ଥିଲା। ओके, इसको लेकर नीचे जाना है। ତ ଭାଇ, ଯୋଉଠି ଯାଇଥିଲି ସେଇଠିକୁ ପୁଣି ଥରେ ପଳେଇ ଆସିଲି ଭାଇଙ୍କ ସହିତ। भैया, thank you.
कैसे है भैया एक्सपीरियंस?
भाई, बहुत बढ़िया एक्सपीरियंस।
ठीक है।
मैं सबको बोलूँगा कि ये जो मुन्नार जो लोग भी आ रहे, उनको तो जिप लाइन का एक्सपीरियंस लेना ही चाहिए।
हमारा प्लेन का नाम आनचल।
आनाचल जिप लाइन है। पर पर्सन प्राइस?
500 रुपया एक आदमी।
500 रुपया और 1 किलोमीटर का डिस्टेंस।
हाँ, डिस्टेंस।
500 में जाएगा, 500 में आएगा। ओके सर, ये लोकेशन नेम?
आनचल।
आनाचल, आनाचल सिटी के ऊपर ही है।
हाँ, मुन्नार के पास है।
मुन्नार के पास है। Okay, thank you sir.
Okay.
Thank you so much for your help.
Okay.
ତ ଭାଇମାନେ, ମୁଁ ତ ଆପଣଙ୍କୁ କହିବି, ଯଦି ଆପଣମାନେ ମୁନ୍ନାର ଆସୁଛନ୍ତି ଆଉ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆନାଞ୍ଚଳ ଆସିକିରି ଆନାଞ୍ଚଳର ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନିଅନ୍ତୁ ମାତ୍ର 500 ଟଙ୍କାରେ। କାଲି ତ ମୁଁ ଆପଣଙ୍କୁ ଦେଖାଇଥିଲି, କାଲିର ଏକ୍ସପିରିଏନ୍ସ ମଧ୍ୟ ବହୁତ ହି ବଢ଼ିଆ ଥିଲା ଆଣ୍ଡ ଆଜିର ଏକ୍ସପିରିଏନ୍ସ ମଧ୍ୟ ବହୁତ ହି ବଢ଼ିଆ ଥିଲା। କିନ୍ତୁ କାଲି ଆପଣଙ୍କର 700 ଟଙ୍କା ଥିଲା, କିନ୍ତୁ ସେଇଠି ଆପଣଙ୍କୁ ମିଳିଯିବ 1.8 କିଲୋମିଟର। କିନ୍ତୁ ଏଇଠି ଆପଣ 500 ଟଙ୍କା ଦେଲେ ଏଇଠି ଆପଣଙ୍କୁ ମିଳିଯିବ 1 କିଲୋମିଟର। ତା ସହିତ ଏଇ ଉପରେ ରହିକିରି ମଧ୍ୟ ଆପଣ ସୁନ୍ଦର ଭ୍ୟୁ ନେଇପାରିବେ। ପଛପଟେ ଦେଖିପାରୁଥିବେ ସୁନ୍ଦର ଗ୍ଲାସ୍ ବ୍ରିଜ୍ ଅଛି, ଯେଉଁଟା ମୁନ୍ନାର ଗ୍ଲାସ୍ ବ୍ରିଜ୍, ଯେଉଁଟାକି ଏବେ ବର୍ତ୍ତମାନ ଚାଲିନି, ସେ ଆଉ କିଛି ଦିନ ଭିତରେ ଚାଲିଯିବ। ସତରେ ଲିଟରାଲି ଭାଇ ବହୁତ ହି ଖୁସି ଲାଗିଲା। ଆଣ୍ଡ ବର୍ଷା ମଧ୍ୟ ଝିପ୍ ଝିପ୍ ଆସିଲାଣି। ଆମେ ସାର୍ମାନଙ୍କୁ ଧନ୍ୟବାଦ ଜଣାଇ ଆମେ ଏଇଠୁ ବାହାରିବା। ଏବେ ତ ମୁଁ ଅନାଞ୍ଚଳର ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନେଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ମୁନ୍ନାର ଆସି ଅନାଞ୍ଚଳର ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ, ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନେବେ। ମୁଁ ସାର୍ଙ୍କ ସହିତ କଥା ହେଇଯାଉଛି, କେମିତି କ'ଣ ରହୁଛି ପ୍ରାଇସ୍, ସବୁକିଛି ଆମେ ଜାଣିବା। सर, ये प्लेस का नाम सर? फर्स्ट ऑफ ऑल तो सर, thank you आपको। ये लोकेशन नेम?
Anachal.
और पर पर्सन जिप लाइन का प्राइस?
500.
500। ओके, टोटल की distance?
1 kilometer up and down.
और timing?
Morning 9 o'clock to till 6:30.
Okay.
Yes.
ତ ଭାଇମାନେ, ଯଦି ଆପଣ ଆସୁଛନ୍ତି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବହୁତ ହି ସୁନ୍ଦର ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିପାରିବେ। ବହୁତ ହି ସୁନ୍ଦର ଭ୍ୟୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ, କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଭାଇ। ଏତେ ବଢ଼ିଆ ଜାଗାରେ ଯେତେବେଳେ ଆପଣ ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନେବେ, କେତେ ସୁନ୍ଦର ଲାଗିବ। ତ ସାର୍ମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇଦେଲି। Sir, lots of thank you, thank you sir. ତ ଚାଲନ୍ତୁ, ବର୍ତ୍ତମାନ ସାର୍ମାନଙ୍କୁ ତ ଧନ୍ୟବାଦ ଜଣାଇଲେ, ଆମେ ଏଇଠୁ ଏବେ ବାହାରିବା, ଯାହାର ଡିଷ୍ଟାନ୍ସ ଏଇଠୁ ଆମକୁ ତ୍ରିଶୂର ଯିବାର ଅଛି, ଯାହାର ଡିଷ୍ଟାନ୍ସ ଆମକୁ ପଡ଼ିଯିବ 140 କିଲୋମିଟର ସମଥିଙ୍ଗ। ଆଉ ବର୍ଷା ମଧ୍ୟ ଝିପ୍ ଝିପ୍ ଆସିଲାଣି। ଚାଲ, ତଥାପି ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଯିବା ପାଇଁ ଟ୍ରାଏ କରିବା। सर, आगे जा रहे हो? हाँ, मैं ये रूट पे जाऊंगा, सीधा स्ट्रेट त्रिशूर की रूट पे। आओ। ओके, मेरा बैग लेके आता हूँ, ठीक है? I have my bag. Okay, ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସାର୍ଙ୍କ ଗାଡ଼ି ପାଖରେ। Sir, thank you, today first lift. ତ ବର୍ଷା ହେଉଥିଲା। I am from Odisha.
Odisha?
Yes.
Odisha किधर है?
Odisha, Bhubaneswar.
Bhubaneswar?
Yes.
Oh.
When you come Bhubaneswar, please call. ତ ଗାଇସ୍, ସକାଳର ଫାଷ୍ଟ ଲିଫ୍ଟ ସାର୍ଙ୍କ ଗାଡ଼ିରେ ମିଳିଗଲା। ଓକେ ସାର୍, ଓଡ଼ିଶାରୁ ଅଛି ବୋଲି ସାର୍ ଦେଖିକି ବହୁତ ହି ଖୁସି ବି ହେଲେ। ତ ଦେଖନ୍ତୁ, ଚାଲ ବର୍ତ୍ତମାନ ଆଜି ସକାଳର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଭାଇଙ୍କ ଟ୍ରକ୍ରେ ବସି ଗୋଟେ 80 କିଲୋମିଟର ଲମ୍ବା ସଫର କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ପେରୁମ୍ବାବୁରରେ। ଭାଇ ଯାଉଥିଲେ ଡାଇରେକ୍ଟ କୋଚିନ୍ ଏର୍ଣ୍ଣାକୁଲମ ରୁଟ୍ରେ। ତ ମୋତେ ଯେହେତୁ ତ୍ରିଶୂର ଯିବାର ଅଛି, ତ ମୋତେ ବର୍ତ୍ତମାନ ଭାଇ ଏଇ ଛକରେ ଓହ୍ଲାଇ ଦେଲେ। ଏଇଠୁ ତ୍ରିଶୂର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 59 କିଲୋମିଟର, ଆଉ ଗୁରୁବାୟୁରର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 83 କିଲୋମିଟର। ତ ମୋତେ ଆହୁରି 83 କିଲୋମିଟର କଭର କରିବାର ଅଛି। କିନ୍ତୁ ଭାଇ, ଏବାର ଟାଇମ୍ ହେଲାଣି ବର୍ତ୍ତମାନ 8:15। ତ ଯେହେତୁ ରାତି ହେଲାଣି, ତ ରାତିରେ ତ ଲୋକମାନେ ଲିଫ୍ଟ ଦେବେନି ହେଲେ, ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ। ତ ସେଇଥିପାଇଁ ମୋତେ ଏବେ ଦେଖିବାର ଅଛି ରହିବା ପାଇଁ ଆଉ ଖାଇବା ପାଇଁ ଦୁଇଟା ବନ୍ଦୋବସ୍ତ କରିବାର ଅଛି। ଆଉ ଆଜି ଲଞ୍ଚ ତ ମୁଁ ଭାଇମାନଙ୍କର ସହିତ ମିଶିଥିଲି, ତାପରେ ଏପଟ ସେପଟ ଖାଇକିରି ଚକୋଲେଟ୍, ତାପରେ ମୋ ବିସ୍କେଟ୍ ଥିଲା, ଏମିତି ସେମିତି ଖାଇକିରି ମୁଁ ତ ବ୍ରେକଫାଷ୍ଟ ପୁରା ଫୁଲ୍ ଖାଇ ଦେଇଥିଲି, ସେଥିପାଇଁ ଆଉ ଭୋକ ଲାଗୁନଥିଲା। ତା ସହିତ ସ୍ନାକ୍ସ, ବିସ୍କେଟ୍ ଏସବୁ ଖାଇକିରି ଦିନ ବେଳେ ଚଳେଇ ଦେଇଛି। କିନ୍ତୁ ରାତିରେ ତ ଯାହା ବି ହେଲେ ଖାଇବାର ଅଛି ଆଣ୍ଡ ଷ୍ଟେ କରିବାର ଅଛି।
ଆପଣ ଦେଖିଛନ୍ତି, ମୁଁ 2 ଦିନ ହେଲାଣି, 2-3 ଦିନ ହେଲାଣି ମୁଁ ଲକ୍ଜରିୟସ୍ ହୋଟେଲରେ ରହୁଥିଲି, 3 ଷ୍ଟାରରେ, 4 ଷ୍ଟାରରେ। ଆଜି ଆପଣଙ୍କୁ କ'ଣ ଲାଗୁଛି, ମୋତେ କେଉଁଠି ଲକ୍ଜରିୟସ୍ ରୁମ୍ ମିଳିବ ନା ପେଟ୍ରୋଲ ପମ୍ପରେ ମିଳିବ ନା କେଉଁଠି ମିଳିବନି? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ନିହାତି ଭାବରେ ଜାଣିବେ। ମୁଁ ଏବେ ଅଛି ପେରୁମ୍ବାବର ସିଟିରେ। ତ ଚାଲନ୍ତୁ ଏଇଠି ଦେଖିବା, ବହୁତ ବଡ଼ ବଡ଼ ହୋଟେଲ ଗୁଡ଼ା ବି ଅଛି। ତାଙ୍କୁ ଆମେ ଆପ୍ରୋଚ୍ କରିବା କି ସେମାନେ ଆମକୁ ନାଇଟ୍ ଷ୍ଟେ କରିବା ପାଇଁ ଆଉ ଖାଇବା ପାଇଁ ଫ୍ରିରେ ଦେଉଛନ୍ତି ନା ନାହିଁ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ହୋଟେଲକୁ ଯାଉଛି ଆଉ ତାଙ୍କୁ ପଚାରିବା କି ସେ ସାର୍ ଆମକୁ ସେଠି ଦେଉଛନ୍ତି ନା ନାହିଁ। ଓକେ ସାର୍, ନମସ୍କାର। Sir, actually I am traveling all India without money and I am a content creator.
Okay.
I want to stay. I can promote also your properties and also your hotels. Can I stay free? Actually, I am all India traveling without money. I want so actually, एक minute, I will show you.
Okay.
Everywhere I stay like this. एक minute, sir. I can promote that type of videos in hotels and rooms.
I know, I know. Very good. Thank you.
If possible, then
Maybe say later.
Okay, no problem. You can ask also.
Maximum discount मिलेगा इसका charge.
No, actually I have a challenge, no money challenge. I want to show people can I survive without money.
No, very sorry, not.
Oh, okay, sir, no problem. Thank you, sir.
Okay.
Okay, thank you. Sir, good evening. Sir, actually I am traveling all India right now and I am a solo content creator. And I can promote also your videos and hotels. I want to stay. It was possible? I can promote your videos in YouTube, Facebook, Instagram. And now I am traveling all India without money.
Hindi मालूम?
हाँ, हिंदी मालूम। सर, एक्चुअली मैं पूरा भारत घूम रहा हूँ बिना पैसों की। मैं ऐसे होटल और मतलब विला का मैं प्रमोट करता हूँ वीडियोस और रात को रहने और खाने का बंदोबस्त हो जाता है फ्री में।
फिर रूम मिल मांगता है?
हाँ, रूम मांगता है।
आईडी कार्ड है ना?
हाँ, आईडी कार्ड है। फ्री में।
मुश्किल रूम रहेगा?
फ्री में।
है?
फ्री में, फ्री में।
ये मैं नहीं मिलेगा।
मैं आपके लिए वीडियोस बना दूंगा आपका होटल्स के लिए।
नहीं, इधर ऐसा नहीं है।
ओके, ठीक है, thank you. Actually sir, मैं ऑल इंडिया ट्रैवलिंग करता हूँ बिना पैसों की। तो मैं एक कंटेंट क्रिएटर हूँ, मैं यूट्यूब में वीडियोस बनाता हूँ। तो मैं आपके लिए वीडियोस बना दूंगा, उसके लिए मेरे को रहने के लिए फ्री हो सकता है?
नहीं, फ्री नहीं मिलेगा।
नहीं मिलेगा?
फ्री नहीं मिलेगा वो।
नहीं, मैं आपके लिए आपका होटल को प्रमोशन कर दूंगा।
वो तो मुझे क्या मालूम है, मुझे तो फ्री में ऐसा अभी तक हुआ नहीं है।
नहीं, आप उनसे बात कर लीजिए, अगर आपका कोई मैनेजर होगा तो कुछ बोलोगे कि अच्छा, आप ही मैनेजर हो।
मैनेजर मैं ही हूँ, मैनेजर।
ओके, ठीक है, ठीक है, कोई टेंशन नहीं है, ठीक है, thank you. ଏବେ ତ ମୁଁ ତିନିଟା ହୋଟେଲକୁ ପଚାରିଦେଲି, ସେଇ ତିନିଟା ଯାକ ହୋଟେଲ ସେମାନେ ମୋତେ ମନା କରିଦେଲେ। ତାପରେ ମଧ୍ୟ ହାର ନ ମାନି ଏବେ ଯିବା ଆଗକୁ, ଦେଖିବା ଯଦି ଆଉ କିଛି ହୋଟେଲ ଥିବ ସେମାନଙ୍କୁ ପଚାରିବା, ନହେଲେ ଆମର ପୁରୁଣା ଯେଉଁଟା ଥିଲା ଆମର କ୍ୟାମ୍ପିଂ ଟେଣ୍ଟ ଜିନ୍ଦାବାଦ। ତ ଆମେ ଦେଖିବା ପେଟ୍ରୋଲ ପମ୍ପ ଯଦି ଆଗକୁ ଥିବ, ପେଟ୍ରୋଲ ପମ୍ପ କିମ୍ବା କେଉଁଠି ଭଲ ସ୍ପେସ୍ ଦେଖି ଆମେ ନାଇଟ୍ ଷ୍ଟେ କରିବା ପାଇଁ ବନ୍ଦୋବସ୍ତ କରିବା। ବହୁତ ସାରା ହୋଟେଲକୁ ପଚାରି ସାରିବା ପରେ ବର୍ତ୍ତମାନ ମୁଁ ଏବେ ପେଟ୍ରୋଲ ପମ୍ପ ଖୋଜୁଥିଲି। ଆଉ ଏଇଠି ମୁଁ ଏବେ ମ୍ୟାପ୍ରେ ସର୍ଚ୍ଚ କଲା ପରେ ମୋତେ ଦେଖେଇଲା 1.7 କିଲୋମିଟର। ତ ମୁଁ ଅଲରେଡ଼ି 1 କିଲୋମିଟର ଚାଲି ଚାଲି ଆସିଲିଣି, ମାନେ ପେରୁମ୍ବାବର ଯେଉଁ ସିଟିଟା ଅଛି ସେ ସିଟି ମୁଁ ଅଲରେଡ଼ି କ୍ରସ୍ କରିସାରିଲିଣି। ଆଣ୍ଡ ଏବେ ଆଉ ଏଇଠୁ ଦେଖାଉଛି ଆଉ 650 ମିଟର ଦୂରରେ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ଅଛି। ତ ମୁଁ ଏବେ ଚାଲି ଚାଲି ଯାଉଛି, ଦେଖିବା ସେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ଆମକୁ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। मैं ऑल इंडिया ट्रैवलिंग करता हूँ।
हाँ,
Thank you, thank you. Actually मैं ऑल इंडिया ट्रैवलिंग करता हूँ, मेरा पास कैंप है, तो मैं नाइट स्टे करूँगा, सुबह चला जाऊँगा।
इधर तो ऐसा कोई सुविधा नहीं।
नहीं, मेरा पास कैंप है, एक्चुअली ये कैंप है।
इधर तो ऐसे हम लोग नहीं
ചേട്ടാ, ഇവിടെ മറ്റേ താമസ കിടക്കാൻ വേണ്ടി
स्पेस थोड़ा
മനസ്സിലായോ?
ടെന്റ് ഉണ്ടെന്ന്.
അപ്പൊ അത് അങ്ങനെ അവിടെ ചെയ്യാൻ പറ്റില്ല.
അപ്പൊ ഒരു സെക്യൂരിറ്റി മാലിക്കിനൊന്ന് ഫോൺ വിളിച്ചു തരാവാ?
मालिक का ऑर्डर का बिना नहीं कर सकता।
थोड़ा सा स्पेस दे देंगे?
आप देखो, इधर सेफ्टी नहीं है क्योंकि
नहीं, सेफ्टी का प्रॉब्लम मैं I can manage. वो मैं every time night stay petrol pump पे।
ആ ഓ അതെ, ഒരു സെക്യൂരിറ്റിക്ക് വേണ്ടിയാ. എന്ന് പറഞ്ഞാ ഒരു ഏതെങ്കിലും മൂലൊക്കെ എവിടെയെങ്കിലും കിടന്നോളും.
हाँ, अर्ली मॉर्निंग में जाएगा, 6 to 7 o'clock I will go.
ठीक है, मेरे कहने का मतलब वो नहीं था। आप सो रहे हैं, कोई गाड़ी वाला नशा करके आता है, आपको रिवर्स पे करेगा फिर।
हाँ, नहीं, वो मेरा रिस्पॉन्सिबिलिटी, मेरा रिस्पॉन्सिबिलिटी, उसमें कोई टेंशन नहीं है।
हाँ, आप सोने के लिए कुछ नहीं है।
ओके,
आप ഇയാള് കുറെ ഇത്
24 അവറാണോ പമ്പ്?
ഏതാ
24 അവർ അല്ലേ?
और रिस्पॉन्सिबिलिटी मेरा है, मैं क्या क्योंकि आई
ഞാൻ പറഞ്ഞേ, ഇവനാ ഈ അവിടെ കിടന്ന് ഉറങ്ങില്ലേ, ഇവരെ വണ്ടികളൊക്കെ വന്ന് വെള്ളമടിച്ചിട്ട് വന്ന് അവന്മാര്
ആ മനസ്സിലായി. ആ ഉവ്വ് ഉവ്വ്, മനസ്സിലായി. വണ്ടികളൊന്ന്
नहीं, मैं मैनेज कर लेगा।
വന്ന് ഓടിച്ച് അവന്മാര് കാണില്ല.
കാണില്ല, കാണില്ല.
എന്നിട്ട് പിന്നെ നാളെ പിന്നെ പ്രശ്നം കഴിഞ്ഞാൽ നമുക്കിപ്പോ കിടക്കണോണ്ട് കുഴപ്പമില്ല അത്.
അപ്പൊ ചൽക്കോ ആയിക്കോ.
हाँ, वर्किंग और हिचहाइकिंग दोनों।
വാക്കിങ് किधर जाते हैं तुम?
हाँ, त्रिशूर।
त्रिशूरा।
हाँ, मैं मुन्नार।
किधर से इधर? मूनार से।
हाँ।
तुम्हारा से गांव?
तू उड़ीसा।
उड़ीसा।
हाँ, वर्किंग और हिचहाइकिंग।
आप कैसे आए आप?
നടന്ന് നടന്ന്।
पैदल आए? पैदल आए आप?
मॉर्निंग में जाएगा, मॉर्निंग में जाएगा।
आप हाँ, त्रिशूर तो मतलब पैदल ही जाते हैं क्या?
हाँ, पैदल पैदल और हिचहाइकिंग करते हैं।
हाँ,
और लिफ्ट मिलता है ना गाड़ी में, फ्री में, ट्रक में वो।
देख लो आप मत।
हाँ, मैं उसमें लगा दूँ।
क्या है उधर तो गाड़ी,
आप कहाँ मतलब स्पेस में बताइए, मैं लगा दूंगा।
എവിടെ?
इस साइड में लगा दूँ?
उधर सब गाड़ी आता है ना। ये क्या पंप में उतना जगह नहीं है, ये छोटा पंप है ना।
थोड़ा ज़्यादा स्पेस नहीं है, यहीं पे लगा दूँ?
അവിടെ എവിടെ പറഞ്ഞു?
यहीं पे भी हो जाएगा, इतना स्पेस में हो जाएगा।
सब जगह क्या है, उधर गैस लेने के लिए आता है।
हाँ, तो थोड़ा सा कहीं पे मिल जाएगा तो हो जाएगा। इधर लगा दूँ?
हाँ, उधर।
इधर इधर। Okay, thank you guys. ଏବେ ମୁଁ ଆସିଥିଲି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ପଚାରିବା ପାଇଁ ଆଣ୍ଡ ଫାଇନାଲି ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ପରମିସନ୍ ଦେଇଦେଲେ। ତା ସହିତ ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଭାଇ ଏଠି ଥିଲେ ଦେଇଦେଲେ। भैया, what's your name?
Ansel.
Thank you so much for cold drinks and thank you for camp के लिए। आप थोड़ा बोले ना कुछ, तो इसके लिए thank you, क्योंकि वहाँ पे थोड़ा लैंग्वेज का थोड़ा तो आपने हेल्प किया, तो thank you sir. ତ ଯାହା ହଉ ପରମିସନ୍ ମିଳିଗଲା। ସେ ମୋତେ କହିଲେ ଏଇଠି ଆମର ଏଇଟା ଆକ୍ଚୁଆଲି ଛୋଟ ପମ୍ପଟା, ସିଟି ଭିତରେ ଅଛନ୍ତି ତ ଦେଖିପାରୁଥିବେ ଛୋଟ ପମ୍ପଟା। ତ ସେ ମୋତେ କହିଲେ କି ହଉ ଠିକ୍ ଅଛି, ତୁମେ ଲଗେଇ ଦିଅ, ଆଉ ଏଇଠି ଆମର ମାଲିକର ପରମିସନ୍ ନାହିଁ। ମୁଁ କହିଲି ମୁଁ ସକାଳ 6ଟା 7ଟାରୁ ପଳେଇ ଯିବି। ତ ଯାହା ହଉ ଏତେ ସାରା ବୁଝାଇ ସାରିଲା ପରେ ସେମାନେ ପରମିସନ୍ ଦେଇଦେଲେ। ତ ଚାଲନ୍ତୁ ବର୍ତ୍ତମାନ ଆମେ 2 ଦିନ ତିନି ମାନେ 2-4 ଦିନ ପରେ ପୁଣି ଥରେ କ୍ୟାମ୍ପିଂ ଟେଣ୍ଟକୁ ଲଗେଇବା ଆଣ୍ଡ କ୍ୟାମ୍ପିଂ ଟେଣ୍ଟର ପୁଣି ଥରେ ମଜା ନେବା। ପେଟ୍ରୋଲ ପମ୍ପରେ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି, କାହିଁକିନା ମୁଁ ପେଟ୍ରୋଲ ପମ୍ପକୁ ବହୁତ ଆଗରୁ ପହଞ୍ଚି ଯାଇଥିଲି, କିନ୍ତୁ ସେମାନେ କହିଲେ ରାତିରେ ଟିକେ ଲଗେଇବ। ଆଣ୍ଡ ଏବେ ଟାଇମ୍ ହେଇଛି ଦେଖନ୍ତୁ 11:02। ତ ସେମାନେ ମୋତେ 10:30 ପରେ କହିଲେ ହଉ ଠିକ୍ ଅଛି, ତୁମେ ଏବେ ଲଗେଇ ଦିଅ। ଏବେ ବି ମାନେ ଏଇ ରୁଟ୍ରେ ଏଇ ପେଟ୍ରୋଲ ପମ୍ପକୁ ଗାଡ଼ି ଯିବା ଆସିବା ହିଁ କରୁଛି, ତ ସେଇଥିପାଇଁ ମୁଁ ଏବେ ଲଗେଇଦେଲି। ଆଣ୍ଡ ଖାଇବା କଥା ଯଦି ବନ୍ଦୋବସ୍ତ ଆମେ କହିବା, ତାହେଲେ ମୋ ପାଖରେ ଏବେ ବିସ୍କେଟ୍ ଅଛି, ଆଉ ପେଟ୍ରୋଲ ପମ୍ପରେ ତ ମ୍ୟାଗି ବନେଇ ହେବନି, ଗ୍ୟାସ୍ରେ ସେମାନେ ଜାଣିଲେ ମୋତେ ରଖିବେ ହିଁ ନାହିଁ, ମ୍ୟାଗି ବନେଇ ହେବନି। ଆଉ ଏଇ ପାଖାପାଖି ସେମିତି କିଛି ହୋଟେଲ ବି ନାହିଁ। ମୁଁ ଦେଖାଉଛି, ଏଠି ଯଦି ଯିବି ମେନ୍ ମାର୍କେଟକୁ ଗଲେ ହେବ। ତାପରେ ପରେ ମାନେ ଏତେ ବି ମୋତେ ଭୋକ ଲାଗୁନି, ମୋ ପାଖରେ ବିସ୍କେଟ୍ ବି ଅଛି ଆଣ୍ଡ ଭାଇମାନେ ମୋତେ ଦେଇଥିଲେ ତାଙ୍କ ଚକୋଲେଟ୍ ବି ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ସେଇଥିପାଇଁ ଭାବୁଛି, ମୁଁ କହିଲି କାହିଁକି ଏତେ ଆଉ ଦେଖିବା। ତ ଦେଖିଦିଅନ୍ତୁ, ଏଇଟା ଗୋଟେ ଭାଇ ଦେଇଥିଲେ ଜେଲି ଚକୋଲେଟ୍, ଏଇଟା ତ ଖାଇକି ପେଟ ପୁରିବନି, ବଟ୍ ମୋ ପାଖରେ ବିସ୍କେଟ୍ ବି ଅଛି, ମୁଁ ଦେଖାଇ ଦେଉଛି। ଏଇଟା ବି ଭାଇ ଗୋଟେ ଦେଇଥିଲେ ଚକୋଲେଟ୍। ତାପରେ ଏଇଥିରେ ମୋର ଗୋଟେ ଅଛି ବିସ୍କେଟ୍ ପ୍ୟାକେଟ୍ସ, ତ ଏଇଟା ବିସ୍କେଟ୍ ଟିକେ ଖାଇଦେବା। ଏବେ ଟିକେ ଯାଇକି ଫ୍ରେଶ୍ ବି ହେଇଯିବା, କାହିଁକିନା କ୍ୟାମ୍ପିଂ ଟେଣ୍ଟ ମୁଁ ଲଗେଇ ନଥିଲି, ତ ସେଥିପାଇଁ ମୁଁ ଫ୍ରେଶ୍ ହେଇନଥିଲି। ଆଣ୍ଡ ଆପଣ ଦେଖୁଥିଲେ 2-4 ଦିନ ହେଲାଣି ମୁଁ ଲକ୍ଜରୀ ଲାଇଫଷ୍ଟାଇଲ୍ ବଞ୍ଚୁଥିଲି, କିନ୍ତୁ ଦେବ ଭାଇ ଅଲସୋ ଦେବ ଭାଇ, ଓକେ, ଲକ୍ଜରୀ ରୁମ୍ ବି ମୋତେ କମ୍ଫର୍ଟ ନୁହଁ, ମୋ ପାଇଁ କମ୍ଫର୍ଟ ହେଉଛି ମୋର 3x4 camping tent, ଏଇଟା ସବୁଠୁ ମୋ ପାଇଁ ବେଷ୍ଟ। ବର୍ତ୍ତମାନ ସମୟ ହେଇଯାଇଛି, କ୍ୟାମ୍ପିଂ ଟେଣ୍ଟ ତ ଲାଗିଗଲା, ଯିବା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଖାଇବା ପାଇଁ ବନ୍ଦୋବସ୍ତ ତ ଦେଖିଦେଲେ, ଚକୋଲେଟ୍ ବିସ୍କେଟ୍ ଯାହା କିଛି ସେସବୁ ଖାଇଦେବା। ଏତେ ବି ବେଶୀ ବି ଭୋକ ଲାଗୁନି, ଯଦି ବେଶୀ ଭୋକ ଲାଗିଥାନ୍ତା ଦେନ୍ ଆମେ କିଛି ଟ୍ରାଏ କରିଥାନ୍ତେ। ମୋ ପାଖରେ ବିସ୍କେଟ୍ ଥିଲା, ସ୍ନାକ୍ସ ଥିଲା, ଭାଇମାନେ ମୋତେ କିଛି ଦେଇଥିଲେ, ତ ସେସବୁ ଖାଇକିରି ମୁଁ ରାତିଟାକୁ ବିତେଇ ଦେବି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।